ଚାଲନ୍ତୁ। ଚାଲନ୍ତୁ, ମେଡିକାଲ ଯାଆନ୍ତୁ। ଆପଣ ଟିକେ ଆଲର୍ଟ ରୁହନ୍ତୁ। ଟିକେ ଜୋରରେ ଭାଇ, ଟିକେ ଆଲର୍ଟ ରୁହନ୍ତୁ। କୁଆଡ଼େ ଭାଇ, କୁଆଡ଼େ ବୁଲୁଛନ୍ତି? ଚାଲନ୍ତୁ। ଚାଲନ୍ତୁ, ମେଡିକାଲ ଯାଆନ୍ତୁ। ଆପଣ ଟିକେ ଆଲର୍ଟ ରୁହନ୍ତୁ। ଗଳିରେ କୌଣସି ହାଲତରେ ଲୋକ ବାହାରକୁ ଆସିବେ ନାହିଁ। ଯେଉଁମାନଙ୍କର ଡ୍ୟୁଟି ପାସ୍ ଥିବ, ସେମାନଙ୍କୁ କେବଳ ଆପଣ ଛାଡ଼ିବେ।
ପୁରା ବଡ଼ଦାଣ୍ଡ ସିସିଟିଭି ନଜରରେ। କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କିଭଳି ସମାପନ ହେବ ସୁରୁଖୁରୁରେ ବାହୁଡ଼ା ଯାତ୍ରା, ଏ ନେଇ ଟିକିନିକ ଯାଞ୍ଚ କରାଯାଉଛି। ପୁରା ସହର ରହିଛି ନଜରରେ, ସିସିଟିଭି ନଜରରେ। ଅନ୍ୟପଟେ ପ୍ରତିଟି ରାସ୍ତା ଯାହା ବଡ଼ଦାଣ୍ଡକୁ ସଂଯୋଗ କରୁଛି, ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ନିଜେ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ଗଳି କନ୍ଦି ବୁଲୁଛନ୍ତି। ପ୍ରତିଟି ଅଫିସରଙ୍କୁ ସେ ଟିପ୍ସ ମଧ୍ୟ ଦେଉଛନ୍ତି ଯେ କ'ଣ କରାଯିବା କଥା, କ'ଣ କରାଯିବା କଥା ନୁହେଁ। ସାର୍, କ'ଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି? ଇନଷ୍ଟ୍ରକ୍ସନ୍ଟା କ'ଣ ଦେଉଛନ୍ତି?
We will talk to you later.
ଶୁଣୁଥିଲେ ପ୍ରତିକ୍ରିୟା। କିଛି ସମୟ ପରେ ପ୍ରଥମେ ଇନଷ୍ଟ୍ରକ୍ସନ୍ ଦିଆଯାଇ ଚାଲିଛି ଏବଂ ପ୍ରତିଟି ଗଳିକନ୍ଦି ଯାହା ରହିଛି, ମୋ ପଛରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରତିଟି ଅଫିସରମାନଙ୍କୁ ମଧ୍ୟ କୁହାଯାଉଛି ଯେ କାହିଁକି ଯେଉଁମାନଙ୍କ ପାଖରେ ପାସ୍ ନଥିବ କିମ୍ବା ଅନୁମତି ପତ୍ର ନଥିବ, ସେମାନଙ୍କ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏବଂ ବ୍ୟାରିକେଡ୍ ଯେଉଁ ରହିଛି, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ତାକୁ ସେ ସିଲ୍ କେତେ ଦୂର କରାଯାଇଛି, କେଉଁ ଅଫିସର ନିୟୋଜିତ ଅଛନ୍ତି ସେଠି ଏବଂ ଯେଉଁ ପୋଲିସ ମାନେ ମଧ୍ୟ ବିନା ପାସଧାରୀ ପୋଲିସ ମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ନ ପ୍ରବେଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ନିଜେ ଏସ୍ପି ସହର ସାରା ବୁଲୁଛନ୍ତି, ଟିକିନିକ ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି। ପ୍ରକୃତରେ ଆପଣ ଦେଖୁଛନ୍ତି, ପୁରା ବଡ଼ଦାଣ୍ଡ ସୁନସାନ କରିଦିଆଯାଇଛି, ଖାଁ ଖାଁ ବଡ଼ଦାଣ୍ଡ ଲାଗୁଛି। କିଭଳି ବାହୁଡ଼ା ଯାତ୍ରା ଠିକ୍ ଭାବରେ ସମାପନ ହେବ, ତାକୁ ନିଜେ ଏସ୍ପି ଯାଞ୍ଚ କରୁଛନ୍ତି। ପୁରୀରୁ କ୍ୟାମେରା ଅଶୋକ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।